ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଏବେ ଦେବୀ ମିଶ୍ରଙ୍କର ଗୋଟିଏ ପ୍ରତିକ୍ରିୟା ଆସି ପହଞ୍ଚିଛି, ଯେତେବେଳେ ରାଜ୍ୟରେ ଆଳୁ ସଙ୍କଟ ଦେଖାଦେଇଛି ଏବଂ ଆଳୁ ଦର ଏବେ 60-70 ପାର କରିଛି ଏବଂ ରାଜ୍ୟ ସରକାର ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ଏବଂ ଗତକାଲି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗୋଟିଏ ଚିଠି ଲେଖିଥିଲେ ମମତା ବାନାର୍ଜୀଙ୍କୁ, ଯିଏକି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ। ଆପଣ ଜାଣିଛନ୍ତି, ଆଳୁ ପାଇଁ ସବୁବେଳେ ପାଇଁ ଓଡ଼ିଶା ପଶ୍ଚିମବଙ୍ଗ ଆଉ ଉତ୍ତରପ୍ରଦେଶ ଉପରେ ନିର୍ଭର କରେ। ଯେତେବେଳେ ରାଜ୍ୟରେ ଆଳୁ ସଙ୍କଟ ଦେଖାଦେଇଥିଲା, ସେତେବେଳେ ବିରୋଧୀ ଦଳ ନେତା ଭାବରେ ନବୀନ ପଟ୍ଟନାୟକ ମମତା ବାନାର୍ଜୀଙ୍କୁ ଚିଠି ଲେଖିଥିଲେ। ଆଉ ଏବେ ଦେବୀ ମିଶ୍ର, ବିଜେଡ଼ିର ବରିଷ୍ଠ ନେତା, ତାଙ୍କର ଗୋଟିଏ ବୟାନ ଆସି ପହଞ୍ଚୁଛି। ସେ କହୁଛନ୍ତି, ନବୀନ ଚିଠି ଲେଖିଲେ ଆଉ ପଶ୍ଚିମବଙ୍ଗରୁ ଏବେ ଆଳୁ ଆସୁଛି ବୋଲି ଖବର ଆସି ପହଞ୍ଚୁଛି। ଆଉ ଦେବୀ ମିଶ୍ର ତାଙ୍କ ବକ୍ତବ୍ୟରେ କହିଛନ୍ତି, ଯେଉଁ ଗଣମାଧ୍ୟମକୁ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ସେଥିରେ ସେ କହିଛନ୍ତି, ନବୀନ ଜଣେ ପ୍ରଭାବଶାଳୀ ନେତା, 5 ଥରର ମୁଖ୍ୟମନ୍ତ୍ରୀ ଥିଲେ, ଏପରିକି କେନ୍ଦ୍ର ମନ୍ତ୍ରୀ ମଧ୍ୟ ଥିଲେ ଏବଂ ଦେଶର ରାଜନୀତିରେ ତାଙ୍କର ଗୋଟିଏ ପତିଆରା ଅଛି ଏବଂ ମମତା ବାନାର୍ଜୀଙ୍କ ସହିତ ସମ୍ପର୍କ ଭଲ ଅଛି। ଗୋଟେ ଗଠନମୂଳକ କାର୍ଯ୍ୟ ଦୃଷ୍ଟିରୁ ସେ ଚିଠି ଲେଖିଲେ, ଏଥିରେ ଅସୁବିଧା କିଛି ନାହିଁ। ଏକଥା କାହିଁକି କହିଥିଲେ ଦେବୀ ମିଶ୍ର? ଆପଣ ଜାଣିଛନ୍ତି ଯେ କାଲି ଯେତେବେଳେ ରାଜ୍ୟର ନୂଆ ଯୋଗାଣ ମନ୍ତ୍ରୀ ଅଛନ୍ତି କୃଷ୍ଣ ପାତ୍ର, ତାଙ୍କର ଗୋଟିଏ ପ୍ରତିକ୍ରିୟା ଆସିଥିଲା ଯେ ମମତା ବାନାର୍ଜୀଙ୍କୁ ଚିଠି ଲେଖି ଅଯଥା ରାଜନୀତି କରୁଛନ୍ତି ନବୀନ, ସରକାର ତୁରନ୍ତ ଏହାର ସମାଧାନ କରିବେ, 2-3 ଦିନ ଭିତରେ ଆଳୁ ସମସ୍ୟା ଦୂର ହେବ। ଆଉ ସେତିକି ବେଳେ ଦେବୀ ମିଶ୍ରଙ୍କର ପ୍ରତିକ୍ରିୟା ଆସୁଛି ଯେ ନବୀନ ପଟ୍ଟନାୟକ ହେଉଛନ୍ତି ପ୍ରଭାବଶାଳୀ ନେତା, ଅନେକ ଦିନ ଧରି ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ସାଂସଦ ଥିଲେ। ତେଣୁ ଯେହେତୁ ରାଜ୍ୟର ସଙ୍କଟ, ଗୋଟେ ଗଠନମୂଳକ କାର୍ଯ୍ୟ ବିରୋଧୀ ଦଳ ନେତା ଭାବରେ ସେ ଚିଠି ଲେଖିଛନ୍ତି ମମତା ବାନାର୍ଜୀକୁ, ଆଉ ଏବେ ଆଳୁ ଆସି ପହଞ୍ଚୁଛି ବୋଲି ଖବର ପହଞ୍ଚୁଛି, ଏହା ଏକ ଭଲ କଥା ବୋଲି ଦେବୀ ମିଶ୍ର କହିଛନ୍ତି। ଆପଣଙ୍କୁ କହି ରଖେ, ଗତକାଲି ଇଏ ହେଉଛି ନବୀନ ପଟ୍ଟନାୟକଙ୍କର ଚିଠି, ଯାହା କାଲି ସେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖିଥିଲେ। ନବୀନ ପଟ୍ଟନାୟକ, ଲିଡର ଅଫ୍ ଅପୋଜିସନ୍ ଲେଖା ଅଛି ଏବଂ ଏ ଚିଠିରେ ଲେଖିଛନ୍ତି ଯେ ରାଜ୍ୟରେ ଆଳୁ ସଙ୍କଟ ଅଛି ଏବେ ଏବଂ ଯାହାଫଳରେ କି ଆର୍ଟିଫିସିଆଲ ଭାବରେ ଦର ବଢ଼ିଛି କି ଅପ୍ରାକୃତିକ ଭାବରେ ଦର ବଢ଼ି ଚାଲିଛି। ତେଣୁକରି ସେ ଚିଠିରେ ଲେଖିଛନ୍ତି ଯେ ସୀମାନ୍ତ ଲକ୍ଷ୍ମଣନାଥ ଟୋଲ୍ ଗେଟ୍ ନିକଟରେ ଆପଣଙ୍କ ସରକାର ଆଳୁ ଟ୍ରକ୍ ଗୁଡ଼ିକୁ ରାଜ୍ୟରେ ଓଡ଼ିଶାରେ ପ୍ରବେଶ କରିବାକୁ ଦେଉନାହାନ୍ତି ବୋଲି ମୁଁ ଗଣମାଧ୍ୟମରୁ ଜାଣିବାକୁ ପାଇଲି ବୋଲି ନବୀନ ପଟ୍ଟନାୟକ ଚିଠିରେ ମେନସନ୍ କରିଛନ୍ତି। ଏବଂ ଆଳୁ ଅତ୍ୟାବଶ୍ୟକ ଜିନିଷ ହୋଇଥିବାରୁ ଏହାର ଅଭାବ ଏବେ କୃତ୍ରିମ ଦର ବଢ଼ୁଛି ଏବଂ ଆପଣ ଆଳୁ ଯୋଗାଣ ସ୍ୱାଭାବିକ ପାଇଁ ହସ୍ତକ୍ଷେପ କଲେ ଓଡ଼ିଶାବାସୀ ଉପକୃତ ହେବେ ବୋଲି ତାଙ୍କ ଚିଠିରେ ଲେଖିଛନ୍ତି ନବୀନ। ଏବଂ ଅତୀତରେ ଆପଣ ମହତ କାର୍ଯ୍ୟ ପାଇଁ ଆମ ରାଜ୍ୟକୁ ଉପକୃତ କରିଛି, ଏଣୁ ହସ୍ତକ୍ଷେପ କରନ୍ତୁ ବୋଲି ନବୀନଙ୍କୁ ମମତା ବାନାର୍ଜୀ ଚିଠି ଲେଖିଥିଲେ। ଚିଠିରେ ଆହୁରି ଲେଖିଥିଲେ ଯେ ଓଡ଼ିଶା ଓ ପଶ୍ଚିମବଙ୍ଗ ଭିତରେ ସାଂସ୍କୃତିକ ସାମଞ୍ଜସ୍ୟ ରହିଛି, ଉଭୟ ରାଜ୍ୟ ଭିତରେ ଜଗନ୍ନାଥଙ୍କ ଭକ୍ତ ଅଛନ୍ତି, ଏଣୁ ଯୋଗାଣ ସ୍ୱାଭାବିକ ପାଇଁ ହସ୍ତକ୍ଷେପ କରିବାକୁ ମମତା ବାନାର୍ଜୀଙ୍କୁ ନବୀନ ପଟ୍ଟନାୟକ କାଲି ଚିଠି ଲେଖିଥିଲେ। ଇଏ ହେଉଛି ସେଇ ଚିଠି। ଆଉ ଆଜି ଖବର ଆସି ପହଞ୍ଚୁଛି ଯେ ବିଜେଡ଼ି ପକ୍ଷରୁ ଗୋଟେ ପ୍ରତିକ୍ରିୟା ଆସି ପହଞ୍ଚିଛି ଯେ ଇଏ ଆଳୁ ସମସ୍ୟା ଦୂର ହେବାକୁ ଯାଉଛି ଆଉ ଆଳୁ ଆସି ପହଞ୍ଚୁଛି ପଶ୍ଚିମବଙ୍ଗରୁ, ଆଉ ନବୀନ ପଟ୍ଟନାୟକ ଚିଠି ଲେଖିଲେ ବୋଲି ଦେବୀ ମିଶ୍ର ଦାବି କରୁଛନ୍ତି। ଅନ୍ୟପଟେ ରାଜ୍ୟ ସରକାର ମଧ୍ୟ ଚେଷ୍ଟା ଚଳାଇଛନ୍ତି କିଭଳି ଭାବରେ ଆଳୁ ଟ୍ରକ୍ ଗୁଡ଼ିକ ସୁରୁଖୁରୁରେ ଓଡ଼ିଶା ପହଞ୍ଚିବ ଏବଂ ରାଜ୍ୟର ଯେଉଁ ଖାଉଟିମାନଙ୍କର ଯେଉଁ ସମସ୍ୟା ଉପୁଜିଛି, ଦର ବଢ଼ୁଛି ହୁ ହୁ ହେଇ, ସେଥିପାଇଁ ସରକାର ମଧ୍ୟ ଚିନ୍ତିତ ଅଛନ୍ତି, ସରକାର ମଧ୍ୟ ଉପଯୁକ୍ତ ପଦକ୍ଷେପ ନେଉଛନ୍ତି। ଆଉ ଯେତେବେଳେ ଆଳୁ ଟ୍ରକ୍ ଆସି ପହଞ୍ଚୁଛି, ସେତେବେଳେ କେଉଁଠି ନା କେଉଁଠି କ୍ରେଡିଟ୍ ନେବା ପାଇଁ ଗୋଟେ ପ୍ରତିଯୋଗିତା ଆରମ୍ଭ ହେଲା ଭଳି ଲାଗୁଛି। ଏବଂ ଦେବୀ ମିଶ୍ର ସେଇ କଥା କହୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ଚିଠି ଲେଖିଲେ ଆଉ ସେଥିପାଇଁ ଆଳୁ ଆସି ପହଞ୍ଚୁଛି। ଆପଣଙ୍କୁ କହି ରଖେ ଯେ ରାଜ୍ୟ ସରକାର ଯେତେବେଳେ ନବୀନ ପଟ୍ଟନାୟକ ଯେତେବେଳେ ସରକାର ଥିଲେ, ଆଳୁ ମିଶନ କରିଥିଲେ। ଏ ଆଳୁ ମିଶନ ତାଙ୍କରି ସମୟରେ ହୋଇଥିଲା, କିନ୍ତୁ ଆଳୁ ମିଶନ ଫେଲ୍ ମାରିଥିଲା ରାଜ୍ୟରେ ଶୀତଳ ଭଣ୍ଡାର ନଥିବାରୁ, ଆଉ ଯାହାର ପାଇଁ ଏବେ ରାଜ୍ୟରେ ଆଳୁ ସଙ୍କଟ ଦେଖାଯାଇଛି। ଆଳୁ ଦର ଏବେ 60-70 ଛୁଇଁଛି। ଆଉ ଏଭଳି ପରିସ୍ଥିତିରେ ପୁଣି ଥରେ ଯେତେବେଳେ ଆଳୁ ସଙ୍କଟରୁ ରାଜ୍ୟ ଧୀରେ ଧୀରେ ଉଧାରିବାକୁ ଯାଉଛି ଏବଂ ନୂଆ ସରକାର ସେଥିପାଇଁ ବ୍ୟବସ୍ଥା କରୁଛନ୍ତି, ନବୀନ ପଟ୍ଟନାୟକ ମଧ୍ୟ ଗତକାଲି ଚିଠି ଲେଖିଥିଲେ। ଆଉ ସେତିକି ବେଳେ ଦେବୀ ମିଶ୍ର କହୁଛନ୍ତି ଯେ ମମତା ବାନାର୍ଜୀଙ୍କୁ ନବୀନ ଚିଠି ଲେଖିଲେ, ସେଥିପାଇଁ ଓଡ଼ିଶା ଆସି ପହଞ୍ଚୁଛି ଆଳୁ। ଏ ବିଷୟରେ ଆପଣ କ'ଣ ଭାବୁଛନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ। ଏଇଭଳି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।